ଜିଲ୍ଲାର ପ୍ରଖ୍ୟାତ ରାଜନେତା ସ୍ବର୍ଗତ ଅଶୋକ ଦାସଙ୍କ ଆଜି ତ୍ରୟୋଦଶ ଶ୍ରାଦ୍ଧ ଦିବସ। ବର୍ଷିୟାନ ନେତା ସ୍ବର୍ଗତ ଅଶୋକ ଦାସ ହେଉଛନ୍ତି ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ପିତା। ଆଜି ତାଙ୍କ ଶ୍ରାଦ୍ଧ ଦିବସକୁ ତାଙ୍କ ଆନୁଗତ୍ୟମାନେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳନ କରୁଛନ୍ତି। ଆଜି ପ୍ରଥମେ ମା ବିରଜା ମନ୍ଦିର ସମ୍ମୁଖରେ ତାଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରାଯାଇଥିଲା ଓ ପରେ ସ୍ଥାନୀୟ ବିରଜା କଲ୍ୟାଣ ମଣ୍ଡପଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ତାଙ୍କର ବହୁ ଶ୍ରଦ୍ଧାଳୁମାନଙ୍କ ସହିତ ଅଶୋକ ଦାସ ଫାଉଣ୍ଡେସନ ସଚିବ ଭବପ୍ରସାଦ ଦାସ, ସବ୍ୟସାଚୀ ମହାପାତ୍ର, ଯାଜପୁର ବିଡିଓ ସୌରଭ ଚକ୍ରବର୍ତ୍ତୀ, ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ, ବିଶ୍ୱରଞ୍ଜନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଅପରାହ୍ନରେ ସ୍ଥାନୀୟ ପାନ୍ଥ ନିବାସଠାରେ ଏକ ସଭାର ମଧ୍ୟ ଆୟୋଜନ କରାଯିବ।
ଅଶୋକ ଦାସ ଫାଉଣ୍ଡେସନ ତରଫରୁ ପ୍ରଥମେ ମୁଁ ଏଇଠି ମାନେ ଯେଉଁମାନେ ରକ୍ତଦାନ କରିବା ପାଇଁ ଆସିଛନ୍ତି ସ୍ୱ ଇଚ୍ଛାରେ, ସେମାନଙ୍କୁ ମୋର ଶତ ଶତ ଧନ୍ୟବାଦ। ଆଉ ଆମର ଆଜିର ଟାର୍ଗେଟ୍ ଆମେ ରଖିଛୁ 500, ମାନେ 500 ଲୋକ ବ୍ଲଡ଼ ଦେବେ। ଯାଜପୁର କନଷ୍ଟିଚୁଏନ୍ସିକୁ ହଉ କି ଏହାର ପାଖାପାଖି ପାରିପାର୍ଶ୍ୱିକ ଅବସ୍ଥା, ସମସ୍ତଙ୍କ ପ୍ରତି ଆମର ସବୁଠୁ ବଡ଼ ଅବଦାନ ହେଉଛି ରକ୍ତଦାନ ଶିବିର। ଏଥିରେ ଆମେ ନିରବିଚ୍ଛିନ୍ନ ଭାବରେ ପ୍ରତି ସପ୍ତାହ ଯେଉଁଟା ଆରେଞ୍ଜ କରୁ, ସେଇଟା ଆଜି ମାନେ ଆଜି ଏଇଭଳିଆ ଏକ ଐତିହ୍ୟମୟ ଦିନ, ଯେଉଁଦିନ ଆମେ 13 ବର୍ଷ ତଳେ ଆମର ମାନେ ପ୍ରବାଦ ପୁରୁଷ ଅଶୋକ ଦାସଙ୍କୁ ହରାଇଥିଲୁ, ତାଙ୍କ ଶ୍ରାଦ୍ଧବାର୍ଷିକୀରେ ଆମେ ଏଇଟା ଆଉ ଗୋଟେ ଆମ ତରଫରୁ ଏକ ପଦକ୍ଷେପ, ତାଙ୍କ ପ୍ରତି ଆମର ଏକ ଶ୍ରଦ୍ଧାଞ୍ଜଳି।
ଯେତେବେଳେ ଏଇ କଥା ଆମ ମନରେ ଉଙ୍କି ମାରେ, ଯେଉଁଦିନ ଡିସେମ୍ବର 29 ଆସିବ, ସେଦିନ ଆମେ ସବୁ ସେଇ ଯେଉଁ ମୁକୁଟବିହୀନ ସମ୍ରାଟ ଅଶୋକ ଦାସ, ଯିଏକି ଆମ ଯାଜପୁର ଗର୍ବ ଏବଂ ଓଡ଼ିଶାର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଇ କଥାକୁ ଆମେ ସମସ୍ତେ ମନେ ପକାଉ ଏବଂ ତାଙ୍କର ସବୁବେଳେ ଚିନ୍ତା କରୁ। ତାଙ୍କର ସବୁ ମାର୍ଗଦର୍ଶକୁ ସମସ୍ତେ ଯାଜପୁରବାସୀ ଅନୁପ୍ରାଣିତ କରିବା ପାଇଁ ଆମେ ସମସ୍ତେ ସେଇ ଦିନକୁ ହିଁ ଅପେକ୍ଷା କରି ଚେଷ୍ଟା କରୁ।
ଯାଜପୁରର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।